ସହିଦ ରଘୁ, କେଳୁ ଏବଂ ମକୁରୁଙ୍କ ଗ୍ରାମ ଅବହେଳିତ ହୋଇ ରହିଯାଇଛି। ଆଜି ବି ରୋଗୀ ଆମ୍ବୁଲାନ୍ସ ନ ପହଞ୍ଚି ପାରିବା କାରଣରୁ ପ୍ରାଣ ହାରୁଛି।
ମୁଁ ଦୁର୍ଯ୍ୟୋଧନ ବେହେରା, ଛତରା ଗାଁର ଲୋକ। ଛତରା ଗାଁ, ମାଣିପୁର ପଞ୍ଚାୟତ, ସୋର ବ୍ଲକର ଲୋକ। ଏ ରାସ୍ତା ଏ ସୋର ବ୍ଲକର ବି ଯାଉଛି। ସୋର ବ୍ଲକ ରାସ୍ତା ଆଜି ନୁହେଁ, ସ୍ୱାଧୀନତା ଯେବେଠୁ ହେଲାଣି ତା ଆଗରୁ ଏ ରାସ୍ତା ଅଛି। ଏଇଠି ଗୋଟେ ଆମ ପଡ଼ିଆ, ଏଇ ରାସ୍ତା କଡ଼ରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆକୁ ଗୋଟେ ପୋଲ ନାହିଁ। ସେଠି ସବୁ ମାନେ ସଂଗ୍ରାମୀ ଏଇଠି ଯୁଦ୍ଧ ହେଇଥିଲା। ଏ ରାସ୍ତାରେ ବରଂ ବହୁ ଯୁଦ୍ଧ ହେଇଥିଲା। ଏଠି ଅଛନ୍ତି ଆମ ରଘୁ, କେଳୁ, ମକୁରୁ ସହିଦ ହେଇଥିଲେ। ବୈଦ୍ୟନାଥ ବୁଢ଼ା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଏବେ ଦେହାନ୍ତ ହେଇଛନ୍ତି। ଏ ରାସ୍ତାରେ ଆଜି ପର୍ଯ୍ୟନ୍ତ ଯେତେ ବି ଯାହା ଚେଷ୍ଟା କଲା ପରେ ବି ବିଫଳ ଆମେ ହେଇଛୁ। ସବୁ ତ ନବୀନ କହୁଛନ୍ତି ସବୁ ଖୁସି ତ, ମୋଦି କହୁଛନ୍ତି ସବୁ ଭଲ ହେଇଯିବ। କ'ଣଟା ଭଲ ହେଉଛି ଆଉ କେଉଁ ଖୁସିରେ ଆମେ ଅଛୁ? ଆମେ ଗଲା ପରେ ବି ଦୁଃଖ ଜଣେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଆମେ କେଉଁ।
ସ୍ୱାଧୀନତାର ହୀରକ ଜୟନ୍ତୀ ପାଳନ ହେବାକୁ ଦେଶ ଅଗ୍ରସର ହେଉଥିବା ବେଳେ 2023ର ସ୍ୱାଧୀନତା ଦିବସ ବି ପାଖେଇ ଆସୁଛି। ହେଲେ କାହିଁକି କେଜାଣି ଆଜି ବି କିଛି ଗାଁ ସରକାର ଏବଂ ପ୍ରଶାସନର ଅପହଞ୍ଚ ହୋଇ ରହିଯାଇଛି। ଏମିତି ଏକ ହତଭାଗା ଗ୍ରାମରୁ ଅଭିଯୋଗ ଆସିଛି, ଯେଉଁ ଗ୍ରାମର 3 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶର ସ୍ୱାଧୀନତା ଆଣିଦେବା ପାଇଁ ନିଜର ଜୀବନକୁ ତୁଚ୍ଛ ମଣିଛନ୍ତି। ଆଜି ବି ତାଙ୍କରି ସେହି ସହିଦ ସ୍ମୃତିସ୍ତମ୍ଭ ନିଶ୍ଚିତ ଭାବରେ ଗୁମୁରି ଗୁମୁରି କାନ୍ଦୁଥିବ। ସତରେ କ'ଣ ଏହି ଉନ୍ନତି ଦେଖିବା ପାଇଁ ଆମ ସ୍ତମ୍ଭ ପ୍ରତିଷ୍ଠା ହୋଇଛି? 25 ବର୍ଷର ନବୀନ ସରକାର ଓଡ଼ିଶାର ଉନ୍ନତି ଚରମ ସୀମାରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ସୋର ଆସିବାକୁ ମାସେ ବି ବିତିନି। ଦେଇଥିଲେ ପ୍ରତିଶ୍ରୁତି, ଉନ୍ନତିକରଣ ହେବ ସବୁଠି। ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ମାଣିପୁର ପଞ୍ଚାୟତର ଛତରା ଗ୍ରାମ ଅପହଞ୍ଚ କେମିତି? କିଏ ସେଇ କୁଚି ନେତା ଯାହାର ହୁକୁମରେ ରାସ୍ତାର ଉନ୍ନତି ପାଇଁ ଆସିଥିବା ଟଙ୍କା ଏବେ ଯାଏ କୋଉଠି ସଢୁଛି? କିଏ ଦେବ ଉତ୍ତର? ସାଧାରଣ ଜନତା ପଚାରିଲେ ତ ଗୁଣ୍ଟା ଲଗାଇ ମାରିଦେବାର ଧମକ ମିଳୁଛି। ରାସ୍ତା ଉନ୍ନତିକରଣର ଅଭିଯୋଗ ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଅଞ୍ଚଳର ଜନତା ବହୁବାର ଚେଷ୍ଟା କରିଛନ୍ତି। ଏପରିକି ମୁଖ୍ୟ ସଚିବ ସୋର ଆସିଥିବା ବେଳେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ବୋଧହୁଏ ଦରଖାସ୍ତଟି ଅପଡ଼ା ହୋଇ ରହିଯାଇଛି। ହଉ, ଏମିତି ସୁଶାସନ ଚାଲିଥାଉ। ଛତରା ଗ୍ରାମର ରାସ୍ତା ସେମିତି ଆଣ୍ଠୁଏ ପେଟେ କାଦୁଅ ହୋଇ ରହିଥାଉ। ନେତା ମନ୍ତ୍ରୀଙ୍କର କଣ ଯାଉଛି? ଏଣେ ନିର୍ବାଚନ ତ ପାଖେଇ ଆସୁଛି। ବଜାର ହାଟ ଗାଁ ଗଣ୍ଡା ବି ଉଷୁମ ହେବାରେ ଲାଗିଛି। ଦେଖାଯାଉ ନେତା ମନ୍ତ୍ରୀଙ୍କ ଅଧିକାରୀଙ୍କର ଏହି ଗାଁକୁ ପାଦ ପଡ଼ିବ କି ନା ଗ୍ରାମବାସୀମାନଙ୍କର, ସେଇଟା କେବଳ ଦେଖିବାକୁ ବାକି ରହିଛି। ବାଲେଶ୍ୱର ଜିଲ୍ଲାର ସୋରରୁ ନିହାରଞ୍ଜନ ଜେନାଙ୍କ ସହିତ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।